ସମସ୍ତ ନାମପ୍ରେମୀ, ସତ୍ସଙ୍ଗୀ, ଶ୍ରଦ୍ଧାଳୁ, ଜ୍ଞାନୀ, ଗୁଣୀ, ସାଧୁ ସୁଜ୍ଞଜନ ତଥା ଭାଗବତ ପ୍ରେମୀମାନଙ୍କୁ ବେଦ ପୁରାଣ କଥା ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ପ୍ରିୟ ବନ୍ଧୁଗଣମାନେ, ଗତ ଭିଡ଼ିଓରେ ଆମେ ପ୍ରହଲ୍ଲାଦ ଚରିତ ପ୍ରସଙ୍ଗରେ କିଛି ଆଲୋଚନା କରିଥିଲେ। ବର୍ତ୍ତମାନ ତାହାରି ଆଗ ପ୍ରସଙ୍ଗ। ପୁତ୍ର ପ୍ରହ୍ଲାଦର ହରିଭକ୍ତି ହିରଣ୍ୟକୁ ଦାମ୍ଭିକତା ଭଳି ପ୍ରତୀୟମାନ ହେଉଥିଲା। ତାଙ୍କୁ ଲାଗୁଥିଲା ବାଳକ ପ୍ରହ୍ଲାଦ ରୂପରେ ସ୍ୱୟଂ ନାରାୟଣ ତାକୁ ଉପହାସ କରୁଛନ୍ତି। କ୍ରୋଧରେ ଅନ୍ଧ ହୋଇଥିଲେ ହିରଣ୍ୟ। ସେ ଆଦେଶ ଦେଲେ, ଦାସୀ, ଗୋଟିଏ ପାତ୍ରରେ କାଳକୂଟ ବିଷ ପୂର୍ଣ୍ଣ କରି ଆଣ। ଦାସୀ ଆଦେଶ ପାଳନ କଲା। ତା ହସ୍ତରୁ ବିଷପାତ୍ର ନେଇ ହିରଣ୍ୟ ପ୍ରହ୍ଲାଦକୁ ପିଆଇବାକୁ ଚେଷ୍ଟା କରିବା ପୂର୍ବରୁ ଲୀଳାବତୀ ତାଙ୍କ ହସ୍ତରୁ ସେ ପାତ୍ର ଧରିନେଲେ। ସ୍ୱାମୀ, ପ୍ରଥମେ ମୋତେ ଏତିକି ପାନ କରିବାକୁ ଅନୁମତି ଦିଅନ୍ତୁ। ରାକ୍ଷସରାଜ ହିରଣ୍ୟ ପତ୍ନୀଙ୍କର ବ୍ୟାକୁଳ ନିବେଦନ ପ୍ରତ୍ୟୁତ୍ତର ଅତି ନିର୍ମମ ଭାବରେ ଦେଲେ। କହିଲେ, ଏ ହଳାହଳ ନେବ ନିଅ, କିନ୍ତୁ ତୁମେ ପିଇବାକୁ ନୁହେଁ। ତୁମ ନିଜ ହସ୍ତରେ ପିଆଇ ଦିଅ ଏହି ପିତୃଶତ୍ରୁକୁ। ଲୀଳାବତୀ କହିଲେ, ମମତାର ଅମୃତରେ ସନ୍ତାନକୁ ଛିଞ୍ଚି ଛିଞ୍ଚି ଯିଏ ବଢ଼ାଇଥାଏ, ସେ ହେଉଛି ମା। ଆପଣ ତାକୁ ଏହିପରି ଆଦେଶ ଦେଇପାରୁଛନ୍ତି କିପରି? ହିରଣ୍ୟ ଜାଣିଥିଲେ ଲୀଳାବତୀ ପତିବ୍ରତାଙ୍କ ମଧ୍ୟରେ ଅଗ୍ରଗଣ୍ୟ। ସେ କହିଲେ, ତୁମକୁ ତୁମ ସ୍ୱାମୀଙ୍କର ରାଣ, ପୁତ୍ରକୁ ବିଷପାନ କରାଅ। ପ୍ରହ୍ଲାଦ କ୍ରନ୍ଦନରତା ଜନନୀକୁ ଆଶ୍ୱାସନା ଦେଇ କହିଲା, କିଛି ହେବାର ନାହିଁ ମା। ଯିଏ ସ୍ୱୟଂ ବିଷଧର ଶଯ୍ୟାରେ ଶୟନ କରିଛନ୍ତି, ତାଙ୍କ ଭକ୍ତକୁ କୌଣସି ବିଷ ମାରିପାରିବ ନାହିଁ। ତୁମେ ସେ ହଳାହଳ ମୋତେ ଦିଅ। କୈଳାସରେ ନୀଳକଣ୍ଠଙ୍କ ଆସନ କମ୍ପିଲା। ସେ ହଠାତ୍ ଉଠିପଡ଼ି ଯିବା ପାଇଁ ଉଦ୍ୟତ ହେବାରୁ ଭବାନୀ ପ୍ରଶ୍ନ କଲେ, ସ୍ୱାମୀ, କାହା ପାଇଁ ଏତେ ବ୍ୟଗ୍ରତାର ସହ ଆପଣ ଯାତ୍ରା କରୁଛନ୍ତି? ଶଙ୍କର କହିଲେ, ସେଦିନ ଲକ୍ଷ୍ମୀନାରାୟଣ ଭ୍ରମଣ ଉଦ୍ଦେଶ୍ୟରେ ଆସିନଥିଲେ ପ୍ରିୟେ। ପ୍ରିୟ ଭକ୍ତ ପ୍ରହ୍ଲାଦର ରକ୍ଷା ପାଇଁ ଶ୍ରୀହରି ଆସିଥିଲେ ମୋତେ ଅନୁରୋଧ କରିବା ପାଇଁ। ଏବେ ସେ ସମୟ ଉପଗତ। ପର ମୁହୂର୍ତ୍ତରେ ଭୋଳାନାଥ ଅନ୍ତର୍ହିତ ହୋଇଯାଇଥିଲେ। ପ୍ରହ୍ଲାଦ ମାତାଙ୍କର ଥରଥର କମ୍ପିତ ହସ୍ତରୁ ବିଷପାତ୍ର ନେଇ ନିର୍ଭୟରେ ପାନ କଲା। ସେତେବେଳକୁ ତା କଣ୍ଠରେ ସ୍ୱୟଂ ନୀଳକଣ୍ଠ ସ୍ଥାନ ଗ୍ରହଣ କରି ସାରିଥିଲେ। ଭକ୍ତବତ୍ସଳ ପ୍ରଭୁ ବିଶ୍ୱନାଥ ପ୍ରହ୍ଲାଦ ପାନ କରିଥିବା ହଳାହଳ ନିଜେ ଗଳାରେ ଧାରଣ କରି କୈଳାସକୁ ପ୍ରସ୍ଥାନ କଲେ। ପ୍ରହ୍ଲାଦ କ୍ଷଣକ ପାଇଁ ମଧ୍ୟ ସେ ବିଷ ଜ୍ୱାଳାରେ ଆକ୍ରାନ୍ତ ହେବାର ଲକ୍ଷଣ ଉପଲକ୍ଷିତ ହେଲା ନାହିଁ। ମୂର୍ଚ୍ଛିତା ମାତାଙ୍କୁ ଡାକି ଡାକି ଉଠାଇଲା ପ୍ରହ୍ଲାଦ। କହିଲା, ଉଠ ମା, ଦେଖ ତୁମ ପୁତ୍ର କେମିତି ହରି କୃପାରୁ ସମ୍ପୂର୍ଣ୍ଣ ସୁସ୍ଥ ଅଛି। ସଂଯୋଗବଶତଃ ବିଷପାନ ଦୃଶ୍ୟକୁ ଉପଭୋଗ କରିବା ପାଇଁ ସେଠାରେ ଉପସ୍ଥିତ ଥିଲା ହିରଣ୍ୟର ଭଗ୍ନୀ ହୋଲିକା। କିଂକର୍ତ୍ତବ୍ୟବିମୂଢ଼ ହିରଣ୍ୟ କ୍ରୋଧ ଅଥଚ ହତାଶ ମୁଖମଣ୍ଡଳ ଦେଖି ହୋଲିକା କହିଲା, ଭ୍ରାତା, ଇଏ ହରିଭକ୍ତ ନୁହେଁ, ଇଏ ସାକ୍ଷାତ ହରି ତୁମ ପୁତ୍ର ଭାବରେ ଜନ୍ମ ହୋଇଛି। ସେ ବହୁତ କିଛି ମାୟା ଜାଣିଛି। ମୁଁ ତାକୁ କୌଣସି ମାୟା କରିବାକୁ ସୁଯୋଗ ଦେବି ନାହିଁ। ଆପଣ ଜାଣନ୍ତି, ବ୍ରହ୍ମାଙ୍କର ବରଦାନ ହେତୁ ମୁଁ ଅଗ୍ନିରେ ଭସ୍ମ ହେବି ନାହିଁ। ତେଣୁ ଏକ ଅଗ୍ନିକୁଣ୍ଡ ପ୍ରସ୍ତୁତ କରାଯାଉ। ମୁଁ ନିଜେ ସେହି ମାୟାବୀ ବାଳକକୁ କୋଳରେ ଧରି ଅନଳରେ ପ୍ରବେଶ କରିବି। ଜୀବନ୍ତ ଦଗ୍ଧ ହୋଇ ତାର ମୃତ୍ୟୁ ହେବ, କିନ୍ତୁ ମୋର କୌଣସି କ୍ଷତି ହେବ ନାହିଁ। ଅଗ୍ନିକୁଣ୍ଡ ପ୍ରସ୍ତୁତ ହେଲା। ନଗରରେ ଦୈତ୍ୟ ସମୂହ ସେହି ନିଷ୍ଠୁର ଦୃଶ୍ୟ ଦର୍ଶନ କରିବା ପାଇଁ ଉପସ୍ଥିତ ରହିବେ ବୋଲି ରାଜା ଆଦେଶ ଘୋଷଣା କରାଗଲା। କାରଣ ଊର୍ଦ୍ଧ୍ୱେକ ଅସୁର ପ୍ରହ୍ଲାଦ ଉପରେ ହେଉଥିବା ଅତ୍ୟାଚାରରେ ଅସନ୍ତୁଷ୍ଟ ଥିଲେ ଓ ହରିଭକ୍ତି ପ୍ରଭାବ ହେତୁ ତା ଉପରେ ଏତେ ସବୁ ଅତ୍ୟାଚାର ବ୍ୟର୍ଥ ହୋଇଯାଉଥିଲା ଜାଣି ସେମାନେ ମଧ୍ୟ ଧୀରେ ଧୀରେ ହରିଙ୍କୁ ଭକ୍ତି କରିବା ଆରମ୍ଭ କରିଦେଇଥିଲେ। ଏ ସମ୍ବାଦ ଗୁପ୍ତଚର ଦାନବ ସମ୍ରାଟକୁ ଜଣାଇ ସାରିଥିଲେ। ହିରଣ୍ୟ ଆଶା କରିଥିଲା ଯେ ପ୍ରହ୍ଲାଦର ଜୀବନ୍ତ ଦଗ୍ଧ ହେବାର ଏହି ଭୟଙ୍କର ଦୃଶ୍ୟ ଦର୍ଶନ ପରେ ଆଉ କେହି ବିଷ୍ଣୁ ନାମ ଧରିବେ ନାହିଁ। ଅତିଶୟ ପ୍ରଭୁପ୍ରୀତି ଦର୍ଶାଇବା ପ୍ରୟାସରେ କିଛି ରାଜଭକ୍ତ ରାକ୍ଷସ ଏତେ ପରିମାଣରେ କାଷ୍ଠ ଓ ଘୃତ ସଂଗ୍ରହ କରିଥିଲେ ଯେ ସେତିକିରେ ସୁବିଶାଳ ହିରଣ୍ୟପୁରୀ ଜଳି ଧ୍ୱଂସସ୍ତୂପରେ ପରିଣତ ହୋଇଯାଇଥାନ୍ତା। କାଷ୍ଠ ସ୍ତୂପ ଉପରେ ପ୍ରହ୍ଲାଦକୁ କୋଳରେ ଧରି ବସି ରହିଲା ହୋଲିକା। ବହୁ କୁମ୍ଭ ଘୃତ ଢାଳି ଅଗ୍ନି ସଂଯୋଗ କରାଗଲା।
ପ୍ରବଳ ଭାବରେ ପ୍ରଜ୍ୱଳିତ ହେଲା ବହ୍ନିଶିଖା। ପ୍ରହ୍ଲାଦ ଅନ୍ତରଙ୍ଗ ଦୈତ୍ୟ ବାଳକ ବାଳିକାମାନେ ଭୟରେ ନୟନ ମୁଦ୍ରିତ କଲେ। କିଛି ରାକ୍ଷସୀ ଏବଂ ଦୈତ୍ୟ ବାଳକ ବାଳିକାଙ୍କ ମୁଖରୁ ସ୍ୱତଃ ଭୟାର୍ତ୍ତ ଚିତ୍କାର ନିର୍ଗତ ହୋଇଗଲା। ନୂତନ ଭାବରେ ହରିଭକ୍ତ ପାଲଟିଥିବା ଦାନବମାନେ ଅନ୍ତର ମଧ୍ୟରେ ହରି ହରି ଭଜନ କରିବାକୁ ଲାଗିଲେ। ସେମାନେ ଚାହୁଁଥିଲେ ପ୍ରହ୍ଲାଦକୁ ରକ୍ଷା କରି ଶ୍ରୀହରି ତାଙ୍କର ମହିମା ପ୍ରଦର୍ଶନ କରନ୍ତୁ। ଅନେକ ସମୟ ଯାଏ ପ୍ରହ୍ଲାଦ ତୁଣ୍ଡରୁ ଶ୍ରୀନାମ ନାରାୟଣ ନାରାୟଣ ହରି ହରି ଶୁଭୁଥିଲା। ହଠାତ୍ ଏକ ବିରାଟ ଚିତ୍କାର, ଅସୁରମାନେ ଚମକି ପଡ଼ିଲେ। ହୋଲିକା ଅଗ୍ନିକୁଣ୍ଡ ମଧ୍ୟରୁ ନିଜର ଜ୍ୱଳନ୍ତ ଶରୀର ଓ ଅକ୍ଷତ ତେଜୋଦୀପ କୁମାର ପ୍ରହ୍ଲାଦକୁ ଘେନି ଲମ୍ପ ପ୍ରଦାନ କଲା। ସେ ଊର୍ଦ୍ଧ୍ୱମୁଖୀ ହୋଇ ବିଧାତାଙ୍କୁ ପ୍ରଶ୍ନ କରିଥିଲା, ମୋ ଶରୀର ଦଗ୍ଧ ହେଲା କେମିତି? ବ୍ରହ୍ମଦେବ ଶୂନ୍ୟବାଣୀ ହେଲା, ତୋତେ ନିଜର ପ୍ରାଣରକ୍ଷା ପାଇଁ ବର ଦେଇଥିଲି, ଅନ୍ୟର ପ୍ରାଣନାଶ କରିବାକୁ ନୁହେଁ। ପ୍ରହ୍ଲାଦ ଶରୀରକୁ ଦଗ୍ଧ କରିବା ଅଭିଳାଷ ତୋର ପ୍ରାଣନାଶ କଲା। ପ୍ରିୟ ସତ୍ସଙ୍ଗୀ ବନ୍ଧୁଗଣମାନେ, ଏହା ପରର ପ୍ରସଙ୍ଗ ଆମେ ଆଗାମୀ ଭିଡ଼ିଓରେ ଆଲୋଚନା କରିବା। ସେଇ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ଆପଣମାନେ ଭଗବାନ କୃଷ୍ଣଙ୍କ କୃପାରୁ ବହୁତ ଭଲ ରହିଥାନ୍ତୁ। ତା ସହିତ ଏହି ବେଦ ପୁରାଣ କଥା ଚ୍ୟାନେଲ ସହିତ ଯୋଡ଼ି ହୋଇ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରି କମେଣ୍ଟରେ ଓମ୍ ନମୋ ଭଗବତେ ବାସୁଦେବାୟ ଲେଖନ୍ତୁ। ଧନ୍ୟବାଦ।